ଏମିତି ଚୋର କେବେ ଦେଖିନଥିବେ। ଜଙ୍ଘରେ ପୁରାଇ ନେଇଗଲେ 7.5 ଲକ୍ଷର ଶାଢୀ। ଗହଳି ଭିତରେ ମହିଳା ଗ୍ୟାଙ୍ଗର ସାଂଘାତିକ ଲୁଟ୍। ବେଶଭୁଷା ଥିଲାବାଲା ଘର ପରି ଦେଖିବାକୁ ବି ସମ୍ଭ୍ରାନ୍ତ ଶ୍ରେଣୀର। ବେକରେ ସୁନା ଚେନ୍, କାନ୍ଧରେ ଭ୍ୟାନିଟି, ଏକାଠି ହୋଇ ଦୋକାନକୁ ଆସୁଛନ୍ତି ଶାଢୀ କିଣିବାକୁ। ହେଲେ ଏମାନଙ୍କ କାଣ୍ଡ କାରନାମା ଦେଖିଲେ ମୁଣ୍ଡ ଗୋଲ ହୋଇଯିବ। ଥରେ ନଜର ପକାନ୍ତୁ ସିସିଟିଭି ଭିଜୁଆଲ ଉପରେ। ଦେଖିଲେ ତ କେମିତି ଚତୁରତାର ସହ ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଟ୍ କରୁଛନ୍ତି ଏହି ମହିଳାମାନେ। କିଛି ମହିଳା ସେଲ୍ସମ୍ୟାନଙ୍କ ଧ୍ୟାନ ହଟାଉଛନ୍ତି, ଆଉ କିଛି କର୍ଡନ କରି ଛିଡ଼ା ହେଉଛନ୍ତି। ମଝିରେ ଥିବା ମହିଳା ଦେଖୁ ଦେଖୁ କିଛି ଦାମୀ ଲୁଗା ଉଠାଇ ନିଜ ଶାଢ଼ୀର ଆଣ୍ଠୁ ତଳେ ଚାପି ଦେଉଛନ୍ତି। ଯେମିତି କାହାକୁ ସନ୍ଦେହ ନ ହେବ, ସେଥିପାଇଁ ଜଣଙ୍କ ପରେ ଜଣେ ବାହାରକୁ ଯାଉଛନ୍ତି।
7-8 ଜଣ, ଜଣେ ପୁରୁଷ ଅଛନ୍ତି, ଆଉ ସବୁ ମହିଳା ଥିଲେ। ତ ପିଲାମାନଙ୍କୁ ସେମାନେ ଆସିଥିଲେ, ଗୋଟେ ଟୟୋଟା କି ଇନୋଭା ହେବ, ସେ କାରରେ ଆସିଛନ୍ତି, ଯେଉଁଟାକି ପୋଲିସକୁ ଆମେ ଦେଖେଇଛୁ, ସେ କାର୍ଟା ବି ଦେଖେଇଛୁ, ପ୍ଲସ୍ ସିସିଟିଭି ଇଏ ବି ଦେଖେଇଛୁ। ସେମାନେ ଆସିକିରି ପିଲାମାନଙ୍କୁ କହିଛନ୍ତି ଯେ ଆମକୁ ସେ ଯେଉଁ ଜିନିଷ ନେବା କଥା ସେଇପଟ ଲାଇନ୍କୁ ଡାଇଭର୍ଟ କରିବା ପାଇଁ ପିଲାଙ୍କୁ ଅଲଗା ସେକ୍ସନକୁ ନେଇ ଆସିଛନ୍ତି। କହିଛନ୍ତି ଯେ ଆପଣ ଏପଟ ସେକ୍ସନକୁ ଆସନ୍ତୁ, ଆମେ ଦେଖିବୁ, ଅଧିକା ନେବାର ଅଛି। ତ ସେ ପିଲା ଆଉ ସେଟାକୁ ଆଉ ସେ ପ୍ଲାନିଂଟାକୁ ଆଉ ଇଏ କରିପାରିନାହାନ୍ତି, ମାର୍କ କରିପାରିନାହାନ୍ତି। ଯାହାଫଳରେ ସେମାନେ ପଳେଇ ଯାଇ ଅଲଗା ସାଇଡ଼୍ରେ ଦେଖାଉଥିବା ସମୟରେ ଆଉ କିଛି ଯେଉଁ ମହିଳା ମାନେ ଅଛନ୍ତି, ସେମାନେ କ'ଣ କରିଛନ୍ତି, କରିଡୋର କରିକିରି ଶାଢ଼ୀ ଇଏ ଶୋ ଭିତରୁ ଉଠେଇକିରି ଗୁରେଇକିରି, ତ ଜଙ୍ଘ ଭିତରେ ତାଙ୍କ ବେଲ୍ଟ ଥାଇପାରେ, କ'ଣ ଥାଇପାରେ, ତ ସେ ଭିତରେ ପୁରେଇକି ଦି ଇଏରେ ନେଇଛନ୍ତି, ଆଉ ଦି କିସ୍ତି ଭାବରେ ନେଇଛନ୍ତି। ତଥାପି ପ୍ରଥମେ ଯେଉଁଟା ନେଲେ ସେଇଟା ବୋଧେ ନେଇଯାଇଛନ୍ତି 13 ଖଣ୍ଡ, ତାପରେ ଯେଉଁଟା ନେଇଛନ୍ତି 12 ଖଣ୍ଡ ନେଇଛନ୍ତି। ସମୁଦାୟ ସେଇଟା ସାଢ଼େ ଲକ୍ଷ, 7 ଲକ୍ଷ ପାଖାପାଖି ହେବ।
ଏ ଦୃଶ୍ୟ ହେଉଛି ଅନୁଗୁଳ ବୟନିକା ଲୁଗା ଦୋକାନର। ଜଣେ ପୁରୁଷ ଏବଂ 6 ଜଣ ମହିଳା ଏକ କାରରେ ଆସିଥିଲେ ଶାଢ଼ୀ କିଣିବାକୁ। ହେଲେ ଅତି ଚତୁରତାର ସହ ଦୋକାନରୁ 7 ଲକ୍ଷରୁ ଅଧିକ ଟଙ୍କାର ଲୁଗା ଲୁଟି ନେଇଛନ୍ତି। ବୟନିକା ଷ୍ଟୋର ଇନଚାର୍ଜଙ୍କ କହିବା କଥା, ଦାମୀ କାରରେ ଏମାନେ ସମସ୍ତେ ଆସିଥିଲେ। ଦୋକାନର ସେଲ୍ସ ପିଲାଙ୍କୁ ଶାଢ଼ୀ ଦେଖାଇବାକୁ କହିଥିଲେ। ପରେ ସୁଯୋଗ ଦେଖି ମହିଳାମାନେ ପିନ୍ଧିଥିବା ଶାଢ଼ୀର ଆଣ୍ଠୁ ତଳେ 25 ଖଣ୍ଡ ଟିସୁ ପାଟ ଶାଢ଼ୀକୁ ଚୋରାଇ ନେଇ ଚମ୍ପଟ ମାରିଥିଲେ। ଦୋକାନର ଷ୍ଟକ୍ ଚେକ୍ କରିବା ବେଳକୁ 25 ଖଣ୍ଡ ଶାଢ଼ୀ କମ୍ ଥିବା ଜାଣିବାକୁ ପାଇଥିଲେ। ପରେ ସିସିଟିଭି ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ସତ।
କିଛି ଷ୍ଟକ୍ ମିସିଂ ହେଲା ଭଳିଆ ଲାଗିଲା ଯେ କିଛି ଏଇଠି ସବୁ ଲୁଗା ଥିଲା ସିଲ୍କ ଗୁଡ଼ା, ଏସବୁ କୁଆଡ଼େ ଗଲା? ଆମ ପିଲା ଭିତରେ ଆଲୋଚନା, କିଏ ଆଉ କୋଉଠି କିଏ ରଖିଦେଇଛ କି ନାହିଁ, ନା କିଏ କୋଉଠି ରଖିନାହାନ୍ତି। ତାପରେ ଆମେ ସନ୍ଦେହ ହେବାରୁ ଆମେ ସିସିଟିଭି କ୍ୟାମେରାକୁ ଯାଞ୍ଚ କଲୁ। ସିସିଟିଭି କ୍ୟାମେରା ଯାଞ୍ଚ କରିବାରୁ ଦେଖାଗଲା ଯେ 7 ଜଣ, 6 ଜଣ ମହିଳା ଆଉ ଜଣେ ପୁରୁଷ ଆସିକିରି ଏସବୁ କାମକୁ ଇଏ କରିଛନ୍ତି। ହଁ, ମୁଁ ତୁରନ୍ତ ଆମେ ଯାଇ ସନ୍ଧ୍ୟାବେଳେ ଯୋଗାଯୋଗ କରିଥିଲୁ। ସାର୍ ମାନେ ବି କୋଅପରେଟିଭ ଆଇଏସ୍ସି ଟାଉନ୍ ଥାନାରେ ଆମେ ଅଭିଯୋଗ କରିଥିଲୁ। ସେମାନେ ଆମ ଏଫଆଇଆର୍କୁ ରଖିଥିଲେ ଆଉ ତୁରନ୍ତ ଇଏ ତାଙ୍କ ସ୍କ୍ୱାଡ଼କୁ ପଠାଇଥିଲେ। ପରେ ଆଇଏସ୍ସି ବି ଆସିଥିଲେ, ନିଜେ ଆସିଥିଲେ, ଫୁଟେଜ୍ ଦେଖିଛନ୍ତି। ଆଉ ତାଙ୍କୁ ବି ସେ ଯେଉଁ ଗାଡ଼ି କହୁଥିଲୁ ଆମେ, ସେ ଗାଡ଼ିକୁ ବି ଫଲୋ କରିଥିଲେ। ସେ ତାଙ୍କ ନିର୍ଦ୍ଦିଷ୍ଟ କୌଣସି ଇଏରେ ବରକଡ଼ାକୁ ଏରିଆ ସେ ଦିଗ ଦେଇ ଯାଇଛନ୍ତି। ଏବେ ଫର୍ଦର କାଲି ତ ଆମକୁ ଇଏ ଏଫଆଇଆର୍ କପିଟା ଦେଇଛନ୍ତି, କହିଛନ୍ତି ଆମେ ଇନଭେଷ୍ଟିଗେଟିଭ ଅଫିସରଙ୍କୁ ଦେଇଛୁ, ପରବର୍ତ୍ତୀ ସମୟରେ ଆଉ କ'ଣ ହେବ ଜଣାପଡ଼ିବ।
ଏନେଇ ବୟନିକା ପକ୍ଷରୁ ଅନୁଗୁଳ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ସିସିଟିଭି ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି। ଷ୍ଟୋରର କର୍ମଚାରୀଙ୍କ କହିବା ଅନୁସାରେ ଏମାନେ ସମସ୍ତେ ରାଜ୍ୟ ବାହାରର, ତେଲୁଗୁ କିମ୍ବା ତାମିଲ ଭାଷାରେ କଥାବାର୍ତ୍ତା ହେଉଥିଲେ। ତେବେ ଏହି ମହିଳା ଶାଢ଼ୀ ଲୁଟେରା ଗ୍ୟାଙ୍ଗକୁ ପୋଲିସ କେମିତି ଧରୁଛି, ତାକୁ ହିଁ ଅପେକ୍ଷା। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।